Reporters Today, Odisha's fastest growing web news channel.
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାର କରିଛନ୍ତି ଏକ ବଡ଼ ଘୋଷଣା। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିପରି ସୁଫଳ ପାଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ରାଜ୍ୟ ବାହାରେ ଥିବା କେନ୍ଦ୍ରୀୟ ହସ୍ପିଟାଲଗୁଡ଼ିକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହିତାଧିକାରୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା ହେଲା ଯେ ଦେଶରେ ଥିବା ସମସ୍ତ ପ୍ରିମିୟର ହସ୍ପିଟାଲ ଯଥା ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ, ସିଏମସି ଭେଲୋରରେ ଏବଂ ନାରାୟଣ ହୃଦୟାଳୟ ଭଳି ପ୍ରତିଷ୍ଠାନ ହସ୍ପିଟାଲରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଥିବା ହିତାଧିକାରୀମାନେ ଏହାର ଫାଇଦା ଉଠାଇ ନେଇପାରିବେ। ସେହିପରି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଏଣିକି ବାର୍ଷିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ରାଶି ଥିବା ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଫାଇଦା ନେଇପାରିବେ। ପୂର୍ବରୁ ପରିବାର ପିଛା ବାର୍ଷିକ ଆୟ ରାଶି 1 ଲକ୍ଷ ଟଙ୍କା ନିର୍ଦ୍ଧାରିତ କରାଯାଇଥିଲା। ଯୋଜନାରେ 4036ଟି ରୋଗ ପାଇଁ ଚିକିତ୍ସା ସହାୟତା ଦିଆଯାଉଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ 1343ଟି ରୋଗ ପାଇଁ ଚିକିତ୍ସା ସହାୟତାର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ଦ୍ୱାରା 1 କୋଟିରୁ ଅଧିକ ଲୋକ ଉପକୃତ ହେଲେଣି ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so.
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ଓଡ଼ିଶାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ କେସ୍କୁ, ପେସେଣ୍ଟମାନଙ୍କୁ ତାଙ୍କୁ କ୍ୟାସଲେସ୍ ବେନିଫିଟ୍ ଦିଆଯାଇପାରିଛି। ଏବଂ ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶା ବାହାରେ ଥିବା ଯେତେ ପ୍ରିମିୟମ୍ ହସ୍ପିଟାଲ, ସେ ସବୁ ପ୍ରିମିୟମ୍ ହସ୍ପିଟାଲରେ ପେସେଣ୍ଟମାନେ ଟ୍ରିଟମେଣ୍ଟର ସୁବିଧା ସୁଯୋଗ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜରିଆରେ। ଏବଂ ବାହାରେ ଯେଉଁଠି ଓଡ଼ିଶାର ଲୋକମାନେ ରହୁଛନ୍ତି, ସେ ଅଞ୍ଚଳର ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ମିନିମମ୍ ଇନକମ୍ ଲେବୁଲ୍ ଥିଲା କି ଯଦି ଲକ୍ଷେ ଟଙ୍କା ଇନକମ୍ ମିନିମମ୍ ବର୍ଷକୁ ହେଇଥିବ, ତାହେଲେ ସେମାନେ ସେ ବେନିଫିଟ୍ ପାଇପାରିବେ। କିନ୍ତୁ ସେ ଇନକମ୍ ଲିମିଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇକି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ବର୍ଷକୁ ଆୟ ଥିବ, ତାହେଲେ ବି ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କିଡ଼ନୀ କ୍ୟାନ୍ସର ଏବଂ ହାର୍ଟ ଡିଜିଜ୍ରେ, କାର୍ଡ଼ିଆକ୍ ଡିଜିଜ୍ରେ ତାଙ୍କୁ ଏ ବେନିଫିଟ୍ ଦିଆଯାଇପାରିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଆମ ଯୋଜନାରେ ଆମେ ପ୍ରାୟ 4036 ପ୍ରକାରର ରୋଗକୁ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରେଇଛୁ, ଯେତେବେଳେ କି ଆୟୁଷ୍ମାନ ଭାରତ ଯୋଜନାରେ ମାତ୍ର 1343 ପ୍ରକାରର ରୋଗକୁ ଟ୍ରିଟମେଣ୍ଟ କରିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ତା ସହିତ ମଧ୍ୟ ବିଭିନ୍ନ ପ୍ୟାକେଜରେ ଯେଉଁ ବିଭିନ୍ନ ରୋଗର ଟ୍ରିଟମେଣ୍ଟ ପାଇଁ ଯେତିକି ଲେଖା ଆଗରୁ ଖର୍ଚ୍ଚର ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବୃଦ୍ଧି କରାଯାଇଛି।
Bureau reports, Reporters Today.